ରକ୍ତରଞ୍ଜିତ ରାଜଧାନୀ, ମହିଳାଙ୍କ ପାଇଁ ଅସୁରକ୍ଷିତ ପାଲଟିଛି ସହର। ରବିବାର ଗୋଟିଏ ଦିନରେ ଚାରି ଚାରି ଜଣ ମହିଳାଙ୍କୁ ହତ୍ୟା କରାଯାଇଥିବାର ଆସିଛି ଅଭିଯୋଗ। ଏୟାରଫିଲ୍ଡ ଥାନାର କେଳାବସ୍ତି, ଏଠି ଏକ 4 ବର୍ଷର କୋମଳମତୀ ଶିଶୁକୁ ଦୁଷ୍କର୍ମ କରିବା ପରେ ତଣ୍ଟି କାଟି ହତ୍ୟା କରିଛି ସମ୍ପର୍କୀୟ ଦାଦା। ନିଶାରେ ବୁଡ଼ି ରହୁଥିବା ଅଭିଯୁକ୍ତ ଘନିଆ ଦାସ ଏମିତି କୁକର୍ମ କରିବ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ନିଶା ନିବାରଣ କେନ୍ଦ୍ରରୁ ଫେରିବା ପରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଛି ଘନିଆ। ଘନିଆକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ କ'ଣ କରିପାରିବୁ ଆଜ୍ଞା? କିଏ ଜାଣିପାରିବ? ଖାଇ ପିଇ ଖଟିକି ଆମେ ଶୋଇଛୁ, ଆଉ କ'ଣ କରିପାରିବୁ? ଆମେ କ'ଣ ଜାଣିପାରିବୁ? ତାକୁ ଜୋର ତାକୁ ମାରିଦିଅନ୍ତୁ, ଟ୍ରେନ୍ ପକେଇଦେବି। ଆମେ ଚାହୁଁଛୁ ସେଇଆକୁ।
ସେମିତି ସବୁବେଳେ ନେଇ ଖେଳାଇ ଏମିତି କରିବ ବୋଲି କାଣ୍ଡ କିଏ କହିବ ସେ କଥା? କାହାର ଗୋଟେ ବିଶ୍ୱାସ ନଥିଲା ଯେ ସେ ଏଡ଼େ ବଡ଼ କାମ କରିଦେବ ବୋଲି। ତା ବିଷୟରେ ମୁଁ କିଛି କହିବି ନାହିଁ। ତାକୁ ଯାଇ ବଡ଼ ଶାସ୍ତି ଦିଅନ୍ତୁ। ଛୋଟ ଛୁଆଟା ଯେମିତି କରିଛି ତାକୁ ସେମିତି ମାରିଦିଅନ୍ତୁ।
ସେପଟେ ମଦ ପିଇବା ପାଇଁ ଚାଖଣା ନ ଦେବାରୁ ଜଣେ 35 ବର୍ଷୀୟା ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଚନ୍ଦକା ଥାନା ଗୋଠପାଟଣା ଛକରେ ଘଟିଛି ଏହିଭଳି ବିଭତ୍ସ ହତ୍ୟାକାଣ୍ଡ। ସସ୍ମିତା ବେହେରା ନାମକ ଜଣେ ମହିଳା ଏଠାରେ ଏକ ଜଳଖିଆ ଦୋକାନ କରିଥିଲେ। ରବିବାର ରାତିରେ କେତେକ ନିଶାଡ଼ି ମଦ ପିଉଥିବା ବେଳେ ଚାଖଣା ପାଇଁ ମାଛ ମୁଣ୍ଡ ଫ୍ରାଏ କରିବାକୁ କହିଥିଲେ। ସସ୍ମିତା ଏଥିରେ ରାଜି ନ ହେବାରୁ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ତେବେ ଏହି ହତ୍ୟାକାଣ୍ଡ ପଛରେ ଆଉ କିଛି ରହସ୍ୟ ଥିବାର ସନ୍ଦେହ ବି କରୁଛି ପୋଲିସ।
ଅସାମାଜିକ ଲୋକମାନଙ୍କର ଦୁର୍ବୃତ୍ତ ପ୍ରାଦୁର୍ଭାବ ବଢ଼ୁଛି। ଏ ଡ୍ରଗ୍ସ ହେଉ, ମଦ ହେଉ, ସବୁ ପ୍ରକାର ମାଦକ ଦ୍ରବ୍ୟ ସେବନ କରି ଯେଉଁମାନେ ଯେଉଁ ଅସାମାଜିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପ୍ରାଦୁର୍ଭାବ ବେଶୀ ବଢ଼ୁଛି, ଯେଉଁଥିପାଇଁ ଆଜି ଏ ଯେଉଁ ଘଟଣା ଘଟିଗଲା, କେବଳ ତାର ମୁଖ୍ୟ କାରଣ ହେଉଛି ସେଇ ଗୋଟିକ।
10ଟା ପରେ କିଛି ଲୋକଙ୍କର ଆଡ଼ା ଜମେ, ଅସାମାଜିକ ଲୋକ ହୁଅନ୍ତୁ ବି କିଏ ବି ହୁଅନ୍ତୁ, କିନ୍ତୁ ଯେଉଁମାନେ ସେଇ ଲିକରକୁ ୟୁଜ୍ କରନ୍ତି ସେମାନେ 10ଟା ପରେ, ଯେହେତୁ 10ଟା ପରେ ସେ ଜାଗାର କୌଣସି ମାନେ ଇଏ ନଥାଏ, ଗହଳି ନଥାଏ।
ଅନ୍ୟପଟେ ଏୟାରଫିଲ୍ଡ ଥାନା ଅରବିନ୍ଦ ନଗରରୁ ଆସିଛି ନବବଧୂକୁ ହତ୍ୟାର ଅଭିଯୋଗ। 2 ବର୍ଷ ତଳେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ପ୍ରିୟଙ୍କା ମିଶ୍ର ଏଠାକାର ସୁରଜକୁ ବିବାହ କରିଥିଲେ। ବିବାହ ପରଠାରୁ ପ୍ରିୟଙ୍କାଙ୍କୁ ତାଙ୍କ ଶାଶୁଘର ଲୋକେ 5 ଲକ୍ଷ ଟଙ୍କା ଏବଂ ଗୋଟିଏ ପ୍ଲଟ୍ ଦେବା ପାଇଁ ଚାପ ପକାଉଥିବା ପ୍ରିୟଙ୍କାଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ଏପରିକି ସୁରଜଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରହିଥିବା ନେଇ ଅଭିଯୋଗ ବି ଆସିଛି, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଘଟଣାରେ ସୁରଜକୁ ପୋଲିସ ଗିରଫ କରି ତନାଘନା ଚଳାଇଛି।
ଆମକୁ ସେ ମାଗିଥିଲେ, ଆମ ଯୌତୁକ ମାଗିଥିଲେ, ଆମେ ସବୁ ଯୌତୁକ ଦେଇଥିଲୁ। ତାପରେ କହିଥିଲେ ତମ ଜାଗା ଦିଅ, ମାନେ ଜାଗା ଅଧା ପ୍ଲଟ୍ ଆମ ନାଁରେ କରିଦିଅ। ଆମେ କହିଲୁ ସେଇଟା ମାନେ କେମିତି ସମ୍ଭବ ନୁହେଁ ନା। ତାପରେ ତାକୁ ବହୁତ ମାରନ୍ତି। ଅଷ୍ଟମଙ୍ଗଳା ଦିନ ଠାରୁ ମାଡ଼ ଗୋଳ ଷ୍ଟାର୍ଟ ହେଇଛି, କାରଣ ମୋ ଯେଉଁ ଭେଣେଇ ତାଙ୍କର ଆଉ ଜଣଙ୍କ ସହିତ ସମ୍ପର୍କ ଥିଲା।
ସାଇଣ୍ଟିଫିକ୍ ଟିମ୍ ଦୁଇ ଜାଗାକୁ ଯାଇଛି, ଦୁଇଟା ସ୍ପଟ୍ ଭେରିଫାଇ ବି ସାଇଣ୍ଟିଫିକ୍ ଟିମ୍ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚି ପାରିନୁ ଯେ ଆକ୍ୟୁଜ୍ କିଏ ଅଛି ସେ ଗୋଠପାଟଣା କେସ୍ରେ। ନାଇଁ, ସେଇଟା ଯେଉଁଟା ନାବାଳିକା କଥା କହୁଛନ୍ତି, ସେ ଆଙ୍ଗେଲରେ ବି ଆମର ତିନିଟା ଟିମ୍ ଫର୍ମେସନ୍ କରିକି ବିଭିନ୍ନ ଜାଗାକୁ ଆମେ ପଠେଇଛୁ। ନବବଧୂ ହତ୍ୟା ମାମଲାରେ ତାଙ୍କର ହଜବେଣ୍ଡ ଡିଟେନ୍ ହେଇଛନ୍ତି, ଆଉ ପରିବାରର ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ତାଙ୍କୁ ବି ଆମେ ଇନଭେଷ୍ଟିଗେସନ୍ ଭିତରକୁ ଆଣିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।